ଭାଇ, ଆମେ ତମକୁ ଭୋଟ ଦେଇଥିଲୁ ଭାଇ, ଆମର କ'ଣ ଆମେ ଏଇ ଯୋଜନା ଦେଖିବା ଯାଇଥିଲୁ? ଆମେ ପାଣି ଟୋପେ ପିଇବାକୁ ବି ପାଉନୁ। କ'ଣ ଆପଣ କ'ଣ ଆମେ କ'ଣ ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲୁ?
ଦେଖିଲ ତମେ, ଦେଖ, ଆମେ ମନୁ ନା ସେ ଗୋଟେ ଗାଁ ପାଣି ଖାଇବା ନା କି ବର୍ଷା ବର୍ଷା ମନୁ।
କେଉଁ ପଞ୍ଚାୟତ ଆପଣଙ୍କର ମା? କେଉଁ ପଞ୍ଚାୟତ?
ଗଡ଼ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା?
ଦେଖୁନା, ପାଣି ଦେଲେ ନେଇ ତ ସରପଞ୍ଚ ହରିକା।
କ'ଣ ସରପଞ୍ଚଙ୍କ ନାଁ କ'ଣ?
ଜଗୁ ଆଉ ଯୋଉ ଇଏ କାଶିଆ।
ପାଣି ଦେଲେନି?
ଦେଲେ ନାଇଁ ବା, ନ ଟିକେ ପଳେଇଲେ। ଆମେ ଗୋଟେ ଗାଁ ଏଠି ମନୁ ନା ହଜେନୁ, ଦେଲେ ନାଇଁ ତ।
କେତେ ଘର ଅଛନ୍ତି ଏଠି?
ଏଠି ଅଛୁ ବା 8 9 ଘର, 10 ଘର, 12 ଘର।
କେହି ପାଣି ପାଉନାହାନ୍ତି?
ନାଇଁ ବା, ପାଣି ଯାଇକି ତିନି ଗାଁରୁ ଖାଉଛୁ ଆମେ।
ଆଉ ତମେ ଯଦି କରୁଛ ଆମ ସୁବିଧା ପାଇଁ, ତମେ ଯଦି ଭଲ କି କର, ଯଦି ନ କର ଯା ପଳା। ଆମର ପାଣି ନାହିଁ ନା ଘର ଦ୍ୱାର ନାହିଁ, ଆଉ ଆମେ ରହିବୁ କେମିତି? ଆମେ ତ ସେଇଥିପାଇଁ କହୁନା, ସେ ଭୋଟ ଇଲେକ୍ସନ ଆସିଲେ ମୁଁ ତାଙ୍କୁ କହିବୁ। ଏଇନା ସିନା ଆମ କଥା ଶୁଣୁନା।
ନେତା କେବଳ ଭୋଟ ବେଳେ ଆସନ୍ତି?
ହଁ, ଭୋଟ ବେଳେ ଆସିବେ, ଆଉ ଅନ୍ୟ ବେଳେ କେହି ଆସିବେ ନାହିଁ।
ଆଉ ଧର୍ମଶାଳା ବା ବହୁତ ଉନ୍ନତି ହେଉଛି, ଏଠି କିଛି ନାହିଁ।
ଆଉ ନାଇଁ, ଆମର ସେ କଣ ନା ତେଲିଆ ମୁଣ୍ଡ ତେଲ ଢାଳିବ, ନୁଖୁରା ମୁଣ୍ଡ କିଏ ତେଲ ଢାଳିବ? ଆମେ ତ ମଳି ମଳି ମୁଣ୍ଡି, ଆମ କଥା କିଏ ଶୁଣିବ? ତମେ ବଡ଼ ଲୋକ ବୋଲି ତମ କଥା ଶୁଣୁଛନ୍ତି।
ପଇସା ତମେ ଭୋଟ ତମ କଥା।
ହଁ, ତମ କଥା ଶୁଣ। ଆମର ପଇସା ପତ୍ର ନାହିଁ ବୋଲି ଆମେ ଆମର ମଳି ମୁଣ୍ଡିଆ, ଆଉ କ'ଣ କରିବୁ?
ସୋଲାର ଟାଙ୍କି ଆପଣ ଦେଖନ୍ତୁ, 13 ନମ୍ବର ୱାର୍ଡ଼ରେ ଭାଇ ଦେଖନ୍ତୁ ସୋଲାର ଟାଙ୍କି। ଏଇଠି ଦେଖନ୍ତୁ ଆପଣ, ଗୋଟେ ପାଣି ଟ୍ୟାପ୍ରେ ଗୋଟେ ବୁନ୍ଦା ବି ପାଣି ପଡ଼ୁନି। କ'ଣ ଭାଇ, ଆମେ ତମକୁ ଭୋଟ ଦେଇଥିଲୁ ଭାଇ, ଆମର କ'ଣ ଆମେ ଏଇ ଯୋଜନା ଦେଖିବା ଯାଇଥିଲୁ? ଆମେ ପାଣି ଟୋପେ ପିଇବାକୁ ବି ପାଉନୁ। କ'ଣ ଆପଣ କ'ଣ ଆମେ କ'ଣ ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲୁ?
କେଉଁ ପଞ୍ଚାୟତ ଆପଣଙ୍କର?
13 ନମ୍ବର ୱାର୍ଡ଼, କୁମାରୀ ପଞ୍ଚାୟତ, ଜାଲସୁକା ମୌଜା।
କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ କାହାକୁ କରୁନି। ମୋ ଗାଁକୁ ଯେଉଁମାନେ ଆଇଛନ୍ତି, ମୁଁ ତାଙ୍କ କାହା କେଉଁ କୌଣସି ଲୋକଙ୍କର ବି ନାଁ ବି ମୁଁ କହିବାକୁ ଚାହୁଁନି। କିନ୍ତୁ ମୋ ଗାଁକୁ ଯେଉଁମାନେ ଆସୁଛନ୍ତି, ସେଇମାନେ ହେଲା ଦୋଷୀ। କିନ୍ତୁ ଆମକୁ ମିଛ ଭରସା ବିଶ୍ୱାସ ଦେଇକିରି ଆମକୁ।